ନା ଚିକେନ୍ ଗୋଟେ ଅଲଗା ପ୍ରକାର ରୋଷେଇ କରିବା। ଆଜି ଚିକେନ୍ ଆମର ଦେଖନ୍ତୁ କି ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା। ଆଜି ଯେହେତୁ ଶୁକ୍ରବାର ଥିଲା, ସ୍ୱାମୀ ସକାଳୁ ନେଇ ଆସିଲେ ଚିକେନ୍, କାହିଁକିନା ମୋ ଝିଅ ଭଲ ମାଛ ଖାଇବାକୁ ଭଲ ପାଉନି, ସେଥିପାଇଁ ଟିକେ ମୁଁ ଅଧିକାଂଶ ସମୟରେ ଚିକେନ୍ କରୁଛି। ଦେଖନ୍ତୁ, ଚିକେନ୍ଟାକୁ ଭଲସେ ଧୋଇକି ରଖିଦେଇଥିନି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ଅଳ୍ପ ହଳଦୀ ଆଉ ସୋରିଷ ତେଲ ପକାଇ ଦେଇକି, ତାକୁ ଯେଉଁ ମସଲା ବାଟି ରଖିଥିନି, ଅଦା, ରସୁଣ, ଜିରା, ପିଆଜ, ଲଙ୍କା, ତାକୁ ଭଲସେ ପକାଇକି ଲେମ୍ବୁ ଫାଳେ ମୁଁ ଚିପୁଡ଼ି ଦିଏ। ତ ଚିକେନ୍ ଟିକେ ଲେମ୍ବୁ ଚିପୁଡ଼ି ରୋଷେଇ କରି ତା ଟେଷ୍ଟ ବହୁତ ସୁନ୍ଦର ହେବ। ତାପରେ ତାକୁ ଭଲସେ ଗୋଳେଇ ଗାଳେଇକି ଟିକେ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେଲି ଟିକେ ମ୍ୟାରିନେଟ୍ ହେବା ପାଇଁ। ତାପରେ ଏପଟେ ତେଲ ଗରମ ହେଲା ପରେ ସେଥିରେ ଟିକେ ଚିନି ପକାଇଦେଲି। ଚିନିଟା ପକାଇଲି କାହିଁକି ନା ତରକାରୀ ତ ଟେଷ୍ଟ କରିବେ, ତାପରେ ଚିନି ପକାଇଲେ ତରକାରୀର କଲର୍ ବହୁତ ସୁନ୍ଦର ହୁଏ। କିନ୍ତୁ ଏବେ ଆମେ କାଶ୍ମୀର ଚିଲି ୟୁଜ୍ କରୁଛନ୍ତି। ମୁଁ ଯେତେ ଛୁଆବେଳୁ ମୋ ମା ଠାରୁ ରୋଷେଇ ଶିଖିଥିଲି, ସେତେ ମୁଁ ଚିନି ପକାଇକି ହିଁ ରୋଷେଇ କରିବା ଶିଖିଥିଲି। ତେଲରେ ଚିନି ପକାଇଲେ ତରକାରୀଟା କଲର୍ ହୁଏ। ତାପରେ କ'ଣ ହେଲା ନା, ଚିକେନଟା ପକାଇକି ଯେତେ ପିଆଜ ବ୍ରାଉନ୍ କଲର୍ ହେଇଯିବ, ଚିକେନଟାକୁ କିନ୍ତୁ ଭଲିକି ଟିକେ ଅଧିକାଂଶ ସମୟ କଷିବେ, କାହିଁକି ନା ସେ ଯେଉଁ ଆମେ କଞ୍ଚା ଗୋଳେଇଥିଲେ, ଚିକେନର ପୁରା ଗନ୍ଧ ଯିବା ପର୍ଯ୍ୟନ୍ତ, ଆଇଁଷିଆ ଗନ୍ଧ, ତା ମସଲା ପାଣି ମରିକି ପୁରା ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆପଣ ଟିକେ ଭଲିକି କଷିବେ। ନହେଲେ ବିଲକୁଲ ତରକାରୀ ଭଲ ଲାଗିବନି। ଫେର କହିବେ କ'ଣ ନା, ତୁ ଆମକୁ କଞ୍ଚା ମସଲା ଦେଇକି ରୋଷେଇ କରିବାକୁ କହୁଥିଲୁ, ତରକାରୀ ଭଲ ଲାଗିଲାନି। ସେ ଭୁଲ ବିଲକୁଲ କରିବେନି। ଭଲିକି ମସଲାଟାକୁ ଢାଙ୍କି ଢାଙ୍କି କଷିବେ। ଭଲିକି ଅଧିକାଂଶ ସମୟରେ କଷିଲା ପରେ ତରକାରୀର ଯେତେବେଳେ ବାସ୍ନାଟା ଆସିବ, ତା ଦେହରେ ମୁଁ ଚିକେନ ମସଲା ପକାଇ ଦେଇଥିଲି, ସେ ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରିଲିନି। ଆଉ ଧନିଆ ଗୁଣ୍ଡ ବି ପକାଇଛି। ତାପରେ କ'ଣ ହେଲା, ଗରମ ପାଣି ଟିକେ ଗ୍ୟାସ୍ରେ ଫୁଟେଇକି ରଖିଥିବେ, ତାକୁ ପକାଇଦେବେ। ମୁଁ ଯେହେତୁ ଲୁଣଟା ଫାଷ୍ଟରୁ ପକାଇ ଦେଇଥିଲି, ଆଉ ଲୁଣ ପକାଇଲିନି। ଏପଟେ ତରକାରୀ ମୋର ଫୁଟିବା ଭିତରେ ମୁଁ ଟିକେ ଘରେ ମସଲା ତିଆରି କରିଦେଲି। ଡାଲଚିନି, ତା ସହିତ ଦୁଇଟା ଗୁଜୁରାତି ପୁରା ଛେଚିକି, ପୁରା ଦେଶୀ ମସ୍ତ ଗରମ ମସଲା। ଏଇ ଗରମ ମସଲା ଟିକେ ଫୁଟୁଥିବା ତରକାରୀରେ ପକାଇଦେବ, ୱାହ, ତା ଯେଉଁ ବାସ୍ନା! ତାପରେ କ'ଣ, ଆମର ଫ୍ରେଶ୍ ଧନିଆ ପତ୍ର ଟିକେ ମାର୍କେଟରୁ ଆସିଥିଲା, ଏ ଧନିଆ ପତ୍ର ପକାଇ।